କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ସାରକୁଣ୍ଡା ଗ୍ରାମରେ ପାଇଖାନା ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା।
ଉପରେ ଆମରଟା ଗୋଟେ ନଥିଲା ଆଜ୍ଞା। ମୋର ନାଁ ଦୀନବନ୍ଧୁ ଖିଲ, ବାପା ନାଁ ନରସିଂହ ଖିଲ। ଏବେ ଆମର ବାପା ମରିଗରି 6-7 ବର୍ଷ ହେଇଗଲା। ଏବେ ତାର ନାଁରେ ଗୋଟେ ଲେଟ୍ରିନ୍ ହେଲା, ସେଇଟା ମୁଇଁ ଜାଣି ନାହିଁ। ଗୋଟେ ଲୋକ ନାଁରେ ହେଲେ ଆମେ ଲେଖାଇଥିଲୁ।
ତମେ କେବେ ଜାଣିଲ ତମ ନାଁରେ ଲାଟ୍ରିନ୍ ହେଇଛି ଏରି?
ଏଇଟା ଆମରଟା ଲେଟ୍ରିନ୍ ହେବାଟା ପରୁ ବର୍ଷ ହେଇଗଲା। ପରୁ ବର୍ଷ ହେଲା, ଆସେ ନାହିଁ ଆସେ ନାହିଁ ବୋଲି ଆମେ ଚୁପ ଥିଲୁ। ଏ ଆମର ଏ ରାସ୍ତା ଖରାପ, ବ୍ରିଜ ଖରାପ, ପାଣି ଅସୁବିଧା, ଘରଦ୍ୱାର ଅସୁବିଧା, ଏଇଟା ଆମେ ଲେଖବାର ଗଲା ବେଲେ ଲେଟ୍ରିନ୍ଟା ବାହାରିଲା।
ହଁ, ତମ ଲାଟ୍ରିନ୍ ତମେ ପାଇଲଣି ନା ପାଇନ ନା କ'ଣ?
ଆମେ ନ ପାଇଥିଲୁ। ତେବେ ଆମେ ଡାଉ ପାଉନା, ଏ ଲେଟ୍ରିନ୍ ଆସୁ ବୋଲେ ଆମେ ଲେଖାଇଥିଲୁ। ଯେ ଲେଖାଇଲା ବେଲେ ତମ ଲେଟ୍ରିନ୍ ପଇସା ବିଲ୍ ହେଇଗଲା ଅଛି, ଏବେ ତମର ଲେଖାଇଲେ ମିଶା ହବ ନାହିଁ ବୋଲି କହିଲା।
କିଏ କହିଲା ଏଇଟା?
ସେଟା ଆମର ଏ ଚେୟାରମ୍ୟାନ୍ ବାବୁ ଆମକୁ ଜଣାଇଲା।
ଓହୋ, ତାରପରେ?
ତାରପରେ ଆମେ ଆମର ପଇସା ଆମର ଲେଟ୍ରିନ୍ କରତେ ହୁଏ ନା, ଆମର ବିଲ୍ କେମିତି ଉଠାଇଲା, କଲେକ୍ଟର ଲୋକ ଯାଇଲୁ ଆମେ।
ହେଲେ ବାପାଟା ହେଲା ମନା କଲ କି କେମିତି ଏବେ?
ଆମେ ବାପାଟା ମନା କରିଥିଲୁ ଯେ ନାଇଁ ଆଇଲାଟା କରିଦେବୁ ବୋଲି କଲା ସାର୍।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ପ୍ରତି ଘରକୁ ଗୋଟିଏ ପାଇଖାନା ପିଛା 12,000 ଟଙ୍କା ପ୍ରଦାନ କରାଯାଉଛି। ହେଲେ ଏହି ପାଇଖାନା ନିର୍ମାଣ କେବଳ କାଗଜ କଲମରେ ହେଉଥିବା ବେଳେ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି।
ଉପରେ ବୋଲି କହିଲେ ଲେଟ୍ରିନ୍ ଆସିଛି, ବନାଇବାକେ ମାତ୍ର ଆମର ନଅଟା ବନାଇ ଦେବ ନାହିଁ ବୋଲି କହିଲୁ। ସେଇଟା ଗୋଟେ ଲେଖବା ପାଇଁକି ଦେଲୁ ଯେ ସେଇଟା ବାହାରିଲା ଫାଇଲ୍ ନାଇଁ, ବନାଇ ହେଉନାହିଁ, ମାତ୍ର ପଇସା ଉଠେଇ ସାରିଛନ୍ତି ବୋଲି କହିଲେ।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଲାଟ୍ରିନ୍?
ହଁ, ଅଭିଯୋଗ କଲା ପରେ ଲେଟ୍ରିନ୍ ଆଇଲା। 9ଟା ଆଗରେ ଆସିଥିଲା 11ଟା।
ଆଗରେ 11 ହେଇଥିଲା?
ହଁ।
କମ୍ପ୍ଲିଟ୍ ହେଲା ନା କମ୍ପ୍ଲିଟ୍ ହେଇନି?
କାମ ଏବେ ଚାଲିଛି ନା?
ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଉନାହିଁ।
କମ୍ପ୍ଲେନ୍ ଦେଲା ପରେ କାମ ଷ୍ଟାର୍ଟ ହେଲା କି?
ହଁ, କମ୍ପ୍ଲେନ୍ ଦେଲା ପରେ କାମଟା ହେଲା 9ଟା।
କେବେ କମ୍ପ୍ଲେନ୍ ଦେଇଥିଲ?
11 ତାରିଖରେ ଦେଇଥିଲୁ, ଗୁରୁବାର ଦିନ। ମାସକୁ ମାସକୁ ମୁଁ ଏଇ ମାସ।
ସେହିପରି ସାରୁକୁଣ୍ଡ ଗ୍ରାମରେ 10 ଜଣଙ୍କ ପାଇଖାନା ନିର୍ମାଣ କରାଯାଇଥିବା ବେଳେ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠଣା ହୋଇଯାଇଛି। ଏନେଇ ଗତ 11 ତାରିଖ ଦିନ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିବା ଉପାଧ୍ୟକ୍ଷ ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ଯେତେବେଳେ ଆମେ ଜାଣିବାକୁ ପାଇଲୁ 2/5/2020 ତାରିଖରେ 10 ଜଣଙ୍କ ନାଁରେ ଟଏଲେଟ୍ ହେଇଛି ବୋଲି ବିଲ୍ ହେଇଥିଲା, କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଟଏଲେଟ୍ ହେଇନଥିଲା। ତ ସେ ଜିନିଷକୁ ଆମେ 11 ଫେବୃଆରୀରେ ଜିଲ୍ଲାପାଳଙ୍କୁ ଆଉ ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କଲୁ। ଆଜି 15 ଫେବୃଆରୀ ପ୍ରାୟ 4-5ଟା ଟଏଲେଟ୍ ଏଠି ଚାଲିଛି, କଣ୍ଟିନ୍ୟୁ କାମ ଚାଲିଛି। ତ ଆ ଉପରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ବି 10 ମାସ ହେଲାଣି ପଇସାକୁ ହଡ଼ପ କରି ରଖିଥିଲେ ଏବଂ ଅଭିଯୋଗ କଲା ପରେ ଯେତିକି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 5Tରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ସ୍ଥାନୀୟ ବିଡିଓ ଅଭିମନ୍ୟୁ ଶତପଥୀ ପାଇଖାନା ଦୁର୍ନୀତି ଅଭିଯୋଗ ଖଣ୍ଡନ କରିଥିବା ବେଳେ ଏ ବିଷୟରେ କିଛି ଜାଣିନଥିବା ସହ ସାରକୁଣ୍ଡ ଗାଁର ହିତାଧିକାରୀଙ୍କୁ ତାଙ୍କୁ ଅଭିଯୋଗ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଏବଂ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ପ୍ରକାଶ କରିଛନ୍ତି।
ଅଭିଯୋଗ ମୋ ପାଖରେ ସେମିତି କିଛି ପହଞ୍ଚି ନାହିଁ। ହାୱେଭର, ବିଧିବଦ୍ଧ ଅଭିଯୋଗ ପହଞ୍ଚିଲେ ମୁଁ ତାର ତଦନ୍ତ କରି ପରବର୍ତ୍ତୀ ମୁହୂର୍ତ୍ତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାର ବ୍ୟବସ୍ଥା କରିବି। ହଁ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଜିଲ୍ଲାପାଳଙ୍କ ସ୍ତରରୁ ମୋ ପାଖକୁ କୌଣସି ପ୍ରକାର ନିର୍ଦ୍ଦେଶନାମା ଆସିନାହିଁ। ତେଣୁ ନିର୍ଦ୍ଦେଶନାମା ଆସିଲା ପରେ ସେ ପାଇଖାନା ଆମର ତ ଅଛି ସେଠି, ସେମିତି ଦୁର୍ନୀତି କିଛି କରାଯାଏ ନାହିଁ। ତେଣୁ ଲୋକମାନଙ୍କର ସେମିତି ମଧ୍ୟ ସେ ଏରିଆର କୌଣସି ଅଭିଯୋଗ ନାହିଁ। ତେଣୁ ଅଭିଯୋଗ ଆସିଲା ପରେ ତାର ତଦନ୍ତ କରାଯିବ। କିନ୍ତୁ ପ୍ରକୃତ ପକ୍ଷେ ସେଠାରେ ଲାଟ୍ରିନ୍ ଅଛି, କିଛି ଏଠୁ ହଡ଼ପ କରାଯାଏ ନାହିଁ। ଯଦି ଯାହା କୁହାଯାଇଛି ତାହା ମିଥ୍ୟା ବୋଲି ମୁଁ ଦୃଢ଼ କଣ୍ଠରେ କହିବି।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।